ମଟନ୍ ଖୁଆଇ ପ୍ରମିସ୍ କରିଦେଲେ ଯେ ନାଇଁ, ୱାକଫ୍ ବିଲ୍ ଏଗେନଷ୍ଟରେ ଆମେ ଠିଆ ହେବୁ। ଏଇଟା ଆକ୍ଚୁଆଲି ଠିକ୍ କଥା ଦରକାର। ଦେଖ, ଏଥିରେ ଖେଳ ବହୁତ, ମାନେ କଥା ଅସଲି ଲୋକ ନକଲି ଭଳିଆ ସିନ୍ ହେଇଛି ପୁରା। ଏଇଟା ଗୋଟେ ଅନ୍ୟାୟ ବିଲ୍ଟେ, ତା ଆନାଲିସିସ୍ ତ ଆହୁରି ଲମ୍ବା ଅଛି, କିନ୍ତୁ ଠିକ୍ ଅଛି। ଆମେ ଭାବିଲୁ ଯାହା ହଉ ବିଜେଡ଼ି ବାଲାଙ୍କ ଟିକେ ବୁଦ୍ଧି ପଶି ଚକ୍ର ଧରା ପଡ଼ିଛନ୍ତି। ୟାଙ୍କର ଯେତେ ବଡ଼ ନେତା, ଆଉ କି ମୁସଲିମ ନା ଆଉ କି ମୁସଲିମ ଭାଇ, ସବୁ ସେଇଠୁ ଖସିଛନ୍ତି। ପାଣ୍ଡିଆନ ଦୌଡ଼ି ଦୌଡ଼ି ଦିଲ୍ଲୀ ଗଲେ ଥିଲା, କିନ୍ତୁ ବୋଧେ ଶାହା ରାଗିଗଲେ ଏଇସବୁ ଭିଡ଼ିଓ ଦେଖିକି। କେରାଣ୍ଡି ମାଛ ଧଇଲେ, ରାଜା ଚକ୍ର ଧରା ପଡ଼ିଲେ। ଯେମିତି ରାଜା ପାର୍ଟିର ତ ଅତା ପତା ରହିବନି, ଆଉ ଯଦି ପାଣ୍ଡିଆନକୁ ରଖିଲେ ତାହେଲେ ପାର୍ଟି ଭାଗ ଭାଗ ହେଇଯିବ, ଲୋକ ଭୋଟ ଦେବେନି। ତ କ'ଣ କରିବେ ନବୀନ ପଟ୍ଟନାୟକ ବିଚାରା? ବହୁତ ରିକ୍ୱେଷ୍ଟ କରିଥିବେ, "Sir, sir, I help you during election. Sir, please don't do anything to me. I have not done anything. Please let me go." Shah କହିଲେ, ପାଣ୍ଡିଆନ ବାଧ୍ୟ ହୋଇ ରାଜି ହେଲେ, କହିଲେ, ନାଇଁ, ତିନିଟା ଭୋଟ ଆମେ ଦବୁ। ଇଆଡ଼େ ପ୍ରମିସ୍ ହେଇଯାଇଛି ନବୀନ ବାବୁଙ୍କର। ବୋଧେ ଶାହା କହିଲେ, 50% vote, okay, will do. हम एक काम करते हैं, तेरी वाइफ का जो VRS file है ना, उसको साइन कर देते हैं, तू अपनी बीवी को लेके भाग जा, बट हमको कम से कम तीन वोट चाहिए, हमको चाहिए 57। ଆଉ କ'ଣ ଜଣକୁ ଅଧା ଅଧା କରିବା କି ନାଇଁ? ସେଠୁ ଜଣକୁ ଇନଷ୍ଟ୍ରକ୍ସନ୍ ହେଲା କି ନାଇଁ, ତୁ ଭୋଟ ଦେବୁନି। ଆଉ ତିନି ଜଣକୁ ଇନଷ୍ଟ୍ରକ୍ସନ୍ ହେଲା। ତ ଏଇଭଳିଆ ହେଇ ଡିଲ୍ଟି କରି ଆସିଗଲେ ପାଣ୍ଡିଆନ ଆଉ ବିଜେଡ଼ିକି ବୁଡ଼େଇ ଦେଲେ। ଭଲ ହେଲା, ଲୋକ ଜାଣିଲେ, ବିଜେଡ଼ି ନେତା ଜାଣିଲେ। ଆମେ ଯେଉଁଟା କହୁଥିଲୁ ତାଙ୍କୁ ବିଶ୍ୱାସ ହେଉନଥିଲା। ଚାଲିଛି, ନବୀନ ପଟ୍ଟନାୟକ ଚାଲିଛନ୍ତି, ୟାଙ୍କ ନେତାମାନେ ଚାଲିଛନ୍ତି। ବାହାର କରିବାକୁ କହିଲେ ନବୀନ ବଞ୍ଚିବେନି, ରଖିବାକୁ କହିଲେ ଭୋଟ। ପାଣ୍ଡିଆନ ବାଧ୍ୟ ହୋଇ ରାଜି ହେଲେ, କହିଲେ, ନାଇଁ, ତିନିଟା ଭୋଟ ଆମେ ଦବୁ। ଇଆଡ଼େ ପ୍ରମିସ୍ ହେଇଯାଇଛି ନବୀନ ବାବୁଙ୍କର। ବୋଧେ ଶାହା କହିଲେ, 50% ଭୋଟ ତମେ ଫେଭରରେ ଭୋଟ ଦେବ। ଆଉ ତିନି ଜଣଙ୍କୁ ଇନଷ୍ଟ୍ରକ୍ସନ୍ ହେଲା, नहीं नहीं, माई बाप नवीन ने बोला है तो ତିନିଟା ଭୋଟ ତ ଆଟଲିଷ୍ଟ ଫେଭରରେ ଦେବା, ନହେଲେ ନବୀନ ପଟ୍ଟନାୟକ ଇଜ୍ଜତ ପଳେଇବ। କିନ୍ତୁ ବିଜେଡ଼ି ନେତାମାନେ ଏଇଭଳିଆ ସିଚୁଏସନରେ ପଡ଼ିଛନ୍ତି ଯେ ଏପଟେ ଗୌ ହତ୍ୟା, ପାର୍ଟିର ତ ଅତା ପତା ରହିବନି, ଆଉ ଯଦି ପାଣ୍ଡିଆନକୁ ରଖିଲେ ତାହେଲେ ପାର୍ଟି ଭାଗ ଭାଗ ହେଇଯିବ, ଲୋକ ଭୋଟ ଦେବେନି। ତ କ'ଣ କରିବେ ନବୀନ ପଟ୍ଟନାୟକ ବିଚାରା? ସେପଟେ ବ୍ରହ୍ମହତ୍ୟା, ଯଦି ପାଣ୍ଡିଆନକୁ ବାହାର କରିଦେବେ ନବୀନ ବାବୁ ବେଶୀ ଦିନ ବଞ୍ଚିବେନି। ଆଉ ନବୀନ ବାବୁ ଯେଉଁଦିନ ଗଲେ ଥିଲା, କିନ୍ତୁ ବୋଧେ ଶାହା ରାଗିଗଲେ ଏଇସବୁ ଭିଡ଼ିଓ ଦେଖିକି। କେରାଣ୍ଡି ମାଛ ଧଇଲେ, ରାଜା ଚକ୍ର ଧରା ପଡ଼ିଲେ। ଯେମିତି ରାଜା ପାଣ୍ଡିଆନ को रखना है, निकालना है, रखना है। ବୋଧେ ସକାଳୁ ଭାବୁଥିବେ निकाल देंगे, ସନ୍ଧ୍ୟାବେଳକୁ କହୁଥିବେ, नहीं यार, मेरा मेडिसिन लेके आ पांडियन, तू नहीं होगा तो मैं कैसे जिंदा रहूँगा। ଏଇ ସିଚୁଏସନରେ ବିଜେଡ଼ିରେ ହାରିଯିବୁ। ଏଇ କ'ଣ କରିବେ ବିଚାରା? ଏ ଡିଭାଇଡ଼ ହେବ, ଲାଷ୍ଟକୁ ଫ୍ରଷ୍ଟ୍ରେଟ୍ ହେଇକି ଡିଭାଇଡ଼ କରିବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.